ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ଡବଲ ମର୍ଡର ଘଟଣା, ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଜିଲ୍ଲାରେ ହଇଚଇ, ନିଯୁକ୍ତି ନାଁରେ ଠକେଇ, ଅଭିଯୁକ୍ତ ଚମ୍ପଟ, ପୋଲିସର ଖୋଳତାଡ଼ ଜାରି। ରାଜଧାନୀରେ ଚାଞ୍ଚଲ୍ୟ, ମହଙ୍ଗା ପଡ଼ିଲା ବ୍ଲାକମେଲିଂ, ପୋଲିସ କବ୍ଜାରେ ଅଭିଯୁକ୍ତ। କଟକ ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, ନକଲି ସିମେଣ୍ଟ କାରଖାନା ଠାବ, ପୋଲିସର ଛାନଭିନ, ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳସିଠା ଗାଁରେ ଡବଲ ମର୍ଡର। ଏହାକୁ ନେଇ ଆତଙ୍କିତ ହୋଇଯାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଏହି ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ଶେଷରେ ଘଟଣାର ଅଭିଯୁକ୍ତ ବାବୁଆ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଅଭିଯୁକ୍ତ ବାବୁଆ ପୂର୍ବ ରାଗର ପ୍ରତିଶୋଧ ନେବା କଥା କହୁଥିବା ବେଳେ ମର୍ଡର ପଛର ଅସଲ କାରଣ 2 ଲକ୍ଷ ଟଙ୍କା ବୋଲି କହିଛନ୍ତି ଏସ୍ପି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିଦେଇକି ପେଲିଦେଲି। ବାସ୍, ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
ଜଘନ୍ୟ ପାପକୁ ବଖାଣୁଛି ନୃଶଂସ। ପୁରୁଣା ରାଗ ସୁଝାଇବାକୁ କେମିତି ଶୈତାନ ପାଲଟି ଯାଇଥିଲା ଏ ଧରମ ପୁଅ, ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ପୁରା ଫିଲ୍ମ ଷ୍ଟାଇଲରେ କରିଛି ଡବଲ ମର୍ଡର। ପୋଲିସ କବ୍ଜାକୁ ଆସିଥିବା ହତ୍ୟାକାରୀ ବାବୁଆ ମହାନ୍ତି ସବୁ କଥା ସ୍ୱୀକାର କରିଛି। ଘଟଣା ଦିନ ରାତିରେ ମୃତ ରବୀନ୍ଦ୍ର ବେଉରାଙ୍କ ଫୋନ୍ କରି ଏକ ବାହାଘର ଭୋଜି ଖାଇବାକୁ ଡାକିଥିଲା, ଆଉ ବାଟରେ ଉଭୟ ମିଶି ମଦ ପିଇଥିଲେ। ଏଭଳି ସ୍ଥିତିରେ ରବୀନ୍ଦ୍ର ନିଶାରେ ଚୁର୍ ହେବା ଜାଣି ତାଙ୍କ ହାତ ଗୋଡ଼ ବାନ୍ଧି ନିକଟସ୍ଥ କାଡ଼ାନାଳକୁ ଠେଲି ଦେଇଥିଲା। ଇଏ ହେଉଛି ସେହି ସ୍ଥାନ ଯେଉଁଠି ପୋଲିସକୁ ନେଇ ଦେଖାଇଥିଲା ହତ୍ୟାକାରୀ। ଏହାପରେ ବବୁଆ ଯାଇଥିଲା ରବୀନ୍ଦ୍ରଙ୍କ ଘରକୁ। ରବୀନ୍ଦ୍ରଙ୍କ ପତ୍ନୀ ଭକ୍ତିଲତା କବାଟ ଖୋଲିବା ମାତ୍ରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଏକ ଶିଳପୁଆରେ ତାଙ୍କ ମୁଣ୍ଡକୁ ଛେଚି ରକ୍ତାକ୍ତ କରିଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାଙ୍କୁ ଦେଖି ପାଟି କରିଥିଲେ ରବୀନ୍ଦ୍ରଙ୍କ ଝିଅ, ହେଲେ ତାକୁ ବି ଛାଡ଼ି ନଥିଲା ଜଲ୍ଲାଦ। ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିବା ବେଳେ କିଛି ସମ୍ପର୍କୀୟ ପହଞ୍ଚିବାରୁ ଖସି ପଳାଇଥିଲା ବାବୁଆ।
ମୋର ଗୋଟେ ଛୋଟବେଳୁ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ବହୁତ ଅତ୍ୟାଚାର ଅନ୍ୟାଚାର ଆମ ଘର ପ୍ରତି କରିଛନ୍ତି। ମୋ ମାଆକୁ ବେଳେବେଳେ ଶାବଳ ପକେଇ ଚଢ଼ିଯାଆନ୍ତି ସେମାନେ। କିଛି ଧରମ ପୁଅ ନୁହଁ, ଏମିତି ପୁଅ ବୋଲି କିଏ ବି ଡାକୁଛନ୍ତି, ପୁଅ ବୋଲି ଡାକିଦେଲେ କ'ଣ ଧରମ ପୁଅ ହେଇଯିବ, ସେଇଟା ମ୍ୟାଟର ନୁହଁ। ପ୍ଲାନିଂ କରିଥିଲି ମାରି ମାରି, ମୋତେ ପ୍ଲାନ୍ ସେଇଦିନ ହିଁ ସକ୍ସେସଫୁଲ୍ ହେଲା।
ଆଜି ସକାଳୁ ଏଇପଟେ ଆସିକି ଗାଡ଼ି ହାଇୱେରେ ରଖିକି ଚାଲି ଚାଲି ଗଲାବେଳକୁ ସେଠି ସ୍ମେଲ୍ ହେଲା। ସେଠି ଦେଖିଲା ବେଳକୁ ମୁହଁ ମାଣ୍ଡିକି ପଡ଼ିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ଧରମ ବାପା ମାଙ୍କୁ ଜଘନ୍ୟ ହତ୍ୟା ପରେ ଘଟଣାସ୍ଥଳରୁ ଭୁବନେଶ୍ୱର ପଳାଇ ଆସିଥିଲା ବାବୁଆ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ତାକୁ ଗିରଫ କରି ଗ୍ରାଉଣ୍ଡ ଜିରୋକୁ ଆଣିଥିଲା ଭଦ୍ରକ ପୋଲିସ। ବାବୁଆର କଥାକୁ ମନଗଢ଼ା କାହାଣୀ କହୁଛି ପୋଲିସ। ଏ ହତ୍ୟାକାଣ୍ଡ ପଛରେ ଅସଲ କାରଣ 2 ଲକ୍ଷ ଟଙ୍କା।
4-5 ଦିନ ତଲେ ସେ ଡିସିଜ୍ଡ ଫ୍ୟାମିଲି ପାଇଲା 2 ଲକ୍ଷ ଟଙ୍କା ପାଇଲା। ତା ବଡ଼ ଝିଅର ଗୋଟେ 304B case ହେଇଥିଲା। କେମିତି କରିକିରି ତାଙ୍କୁ 2 ଲକ୍ଷ ଟଙ୍କାକୁ ନେବା ପାଇଁ ପ୍ରି ପ୍ଲାନ୍ କରିକି ମାରିଦେବା ପାଇଁ, ସମସ୍ତଙ୍କୁ 3 ଲୋକଙ୍କୁ ମାରିଦେବା ପାଇଁ, ମାନେ ସ୍ୱାମୀ, ସ୍ତ୍ରୀ, ଝିଅ ପ୍ଲାନ୍ କରିଛି।
ବର୍ଷ ବର୍ଷ ଧରି ଧରମପୁଅ ବାବୁଆର ଅବାଧ ଚଳପ୍ରଚଳ ଥିଲା ମୃତ ରବୀନ୍ଦ୍ରଙ୍କ ଘରେ। ହେଲେ ସେ ଯେଉଁ ଜଘନ୍ୟକାଣ୍ଡ ଘଟାଇଛି ତାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଧାମନଗର ତାଳସିଟା ଗାଁରେ।
ନିଯୁକ୍ତି ନାଁରେ ଜାଲିଆତି, ଜାଲ ସଂସ୍ଥା କରି ପ୍ରାୟ 30ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଚମ୍ପଟ ମାରିଛି ଠକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଏକ ବେନାମୀ ସଂସ୍ଥା କରି ମିଛ ଚାକିରି ଦେବା ପରେ ଲକ୍ଷାଧିକ ଟଙ୍କା ଆଦାୟ କରି ଉଭାନ ହୋଇଯାଇଛି ଜଙ୍କିଆ ଅଞ୍ଚଳର ଜୟକୃଷ୍ଣ ବାରିକ। ଏହାକୁ ନେଇ ଜଟଣୀ ଥାନାରେ ଏଫଆଇଆର୍ ଦେଇଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଚାକିରି ନାଁରେ ଠକେଇ, 30ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଛି ଜାଲ ନିଯୁକ୍ତିଦାତା। ଭଲ ଭାବେ ଦେଖନ୍ତୁ ଅଭିଯୁକ୍ତର ଚେହେରାକୁ, ଦେଖିବାକୁ ଖୁବ୍ ସିଧାସାଧା, ହେଲେ ଠକେଇର ଓସ୍ତାଦ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସିକୋ ଗାଁରେ ଏହି ବ୍ୟକ୍ତି ଜଣକ ହେଲେ ଜୟକୃଷ୍ଣ ବାରିକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ପ୍ରାୟ 30ରୁ ଅଧିକ ଯୁବକ ଯୁବତୀଙ୍କଠାରୁ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଲକ୍ଷାଧିକ ଟଙ୍କା ହଡପ କରି ଛୁ ମାରିଛି ଜୟକୃଷ୍ଣ।
ସିଏ ଏମିତି ଫ୍ରଡ଼୍ କରି ହେଲ୍ଥ ଆଣ୍ଡ ଫୁଡ଼୍ କର୍ପୋରେସନ୍ ଗୋଟେ NGOର ପ୍ରଲୋଭନ ଦେଖାଇ ମାନେ ଆମଠାରୁ 50,000ରୁ ଉର୍ଦ୍ଧ୍ୱ ଲେଖା ଟଙ୍କା ସବୁ ଠକି ନେଇଛି। ପାଖାପାଖି ମାସେ 15-20 ଦିନ ହେବ ବର୍ତ୍ତମାନ ସିଏ ଆଉ ଧରାଛୁଆଁ ଦେଉନି। ତା ମୋବାଇଲ ବି 4ଟା 5ଟା ନମ୍ବର ସୁଇଚ୍ ଅଫ୍ ହେଲା। ତେଣୁକରି ବର୍ତ୍ତମାନ ସେଥିପାଇଁ ଆଉ ଥାନାର ଦ୍ୱାରସ୍ଥ ହେଲୁ। ଆଉ
ଆମକୁ କହିଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ୟାକୁ NGO ଚଲାଉଛି, ଯାହା ନାଁ କି ନବଜ୍ୟୋତି ହେଲ୍ଥ କେୟାର ବୋଲିକି। କହିଲେ ଏଇଟା ସିକ୍ୟୁରିଟି 20-25 ହଜାର ଟଙ୍କା ଲେଖା ଦିଅ, ଆମେ ତାଙ୍କର ଯେତେବେଳେ ତମ ଚାକିରି ଛାଡ଼ିବେ ସେଇଟାକୁ ଆମେ ଦେଇଦେବୁ।
ଏବେ ନଜର ପକାନ୍ତୁ ଚାକିରି ନାଁରେ କେମିତି ଠକେଇ କରୁଥିଲା ଜୟକୃଷ୍ଣ। ସେ କିଛିଦିନ ପୂର୍ବରୁ ଜଟଣୀ ସହରରେ ଖୋଲିଥିଲା Health of Food Corporation Odisha ନାଁରେ ଏକ ଜାଲ କମ୍ପାନୀ। ଏହା ଏକ NGO ସଂସ୍ଥା ଏବଂ ପ୍ରତି ଗାଁରେ ଶିଶୁଙ୍କୁ ମାଗଣା ଖାଦ୍ୟ ସହ 200 ଟଙ୍କା ଲେଖାଏଁ ଦେବ ବୋଲି କହି କିଛି ଲୋକଙ୍କୁ ଏଜେଣ୍ଟ ଭାବେ ନିଯୁକ୍ତି ଦେଇଥିଲା। ସେ ବାବଦରେ କାହାଠାରୁ 20,000 ତ ଆଉ କାହାଠୁ 30,000 ଟଙ୍କା ସିକ୍ୟୁରିଟି ମନି ଆଦାୟ କରିଥିଲା। ଚାକିରି ଆଶାୟୀଙ୍କ ମନରେ ବିଶ୍ୱାସ ପାଇଁ ପ୍ରଦାନ କରୁଥିଲା ଜାଲ ନିଯୁକ୍ତି ପତ୍ର ଓ ତା ସହିତ I card. ଖାଲି ସେତିକି ନୁହେଁ, ପୂର୍ବତଟ ରେଳବାଇରେ ଚାକିରି ଦେବା ନାଁରେ ବି କିଛି ଚାକିରି ଆଶାୟୀଙ୍କୁ ଜାଲ ଆଡମିଟ୍ କାର୍ଡ ଦେଇ ଉଭାନ ହୋଇଯାଇଛି ଜୟକୃଷ୍ଣ।
ସେ କହିଲା ଯେ ତମେ ଯେତେ ଏଜେଣ୍ଟ ରହିଲେ ତମେ ତାର ସିନିୟର ଏଜେଣ୍ଟ ରହିବ। ତମେ ଆଗ 10,000 ନେଲେ, ତାପରେ କହିଲେ ଆଉ 10,000 ଦେଲେ ତମେ ସିନିୟର ଏଜେଣ୍ଟ ହେଲେ ତମେ 9,000 ଟଙ୍କା ସାଲାରୀ ପାଇବ। କହିଲେ ପିଲାଙ୍କଠୁ ଆଣିବ। ମୁଁ ଆଧାର ପିଲାଙ୍କୁ ସବୁ ନେଇକି ଆଇଲି। ଲୋକମାନେ ଯେ ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କର ଦେଖା ନାହିଁ।
ଆଜ୍ଞା, ରେଲୱେରେ ଡ୍ୟୁଟି କରିଥିଲେ। କହିଲେ କାହାକୁ କିଛି କହିବନି, ତମେ ତମର ଖାଲି ମାନେ ଗୋଟେ ଜାଗାରେ ଛିଡ଼ା ହେଇକି କେବଳ ଟ୍ରେନ୍ର ବଗିଟା ଖାଲି ଦେଖିବ ପାଣି ଆସୁଛି ନା ନାହିଁ, ସେତିକି ଖାଲି ଆଜ୍ଞା। ଯଦି ପାଣି ଆସୁଥିବ ତାହେଲେ ୟେସ୍ ଲେଖିବ, ଯଦି ପାଣି ନାହିଁ ତାହେଲେ ନୋ ଲେଖିବ। ଲାଷ୍ଟକୁ 3 ମାସ ପୁରା ବର୍ବାଦ ହେଇଗଲା ମୋର ଆଜ୍ଞା ସମୟ।
ଲୋକଙ୍କୁ ଏମିତି ଭୁଆଁ ବୁଲେଇ ଚାକିରି ଦେବା ନାଁରେ ଠକେଇ କରି ଫେରାର ହୋଇଥିବା ଜୟକୃଷ୍ଣ ଏବେ ପୋଲିସ ପାଇଁ ପାଲଟିଛି ମୋଷ୍ଟ ୱାଣ୍ଟେଡ୍। ଅପରପକ୍ଷରେ ଠକେଇ ଶିକାର ହୋଇଥିବା ଯୁବକ ଯୁବତୀ ଏବେ ନ୍ୟାୟ ଅପେକ୍ଷାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ସେମାନେ ନ୍ୟାୟ ପାଇବେ? ତାହା ସମୟ ହିଁ କହିବ।
ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଥିଲା ଏକ ଚାଞ୍ଚଲ୍ୟକର ଘଟଣା। ବ୍ଲାକମେଲିଂ କରିବାକୁ ନେଇ ହରଡ଼ ଘଣାରେ ଜଣେ ବ୍ୟକ୍ତି, ନାଁ ତାଙ୍କର ଅନନ୍ତ ମହାରଣା। ଏହି କାର୍ଯ୍ୟକଳାପରେ ନିଜ ଦ୍ୱିତୀୟ ପତ୍ନୀଙ୍କୁ ନିୟୋଜିତ କରି ଟଙ୍କା ଆଦାୟ କରୁଥିଲେ ସେ। ଏହାକୁ ନେଇ ପୋଲିସ ଖୋଳତାଡ଼ ପରେ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଖୋଜୁଛି। ଚାଲନ୍ତୁ ଦେଖିବା ଏହି କଳାକାରନାମା ବିଷୟରେ।
ରାଜଧାନୀରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଚାଲିଥିଲା ବ୍ଲାକମେଲିଂ କାରବାର। ଦ୍ୱିତୀୟ ପତ୍ନୀଙ୍କୁ ବ୍ୟବହାର କରି ଲୋକଙ୍କୁ ହନିଟ୍ରାପ୍ରେ ପକାଇ ରେକର୍ଡ ହେଉଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଏହାପରେ ଦାବି କରାଯାଉଥିଲା ମୋଟା ଅଙ୍କର ଟଙ୍କା। ଏମିତି କାଣ୍ଡ କାରଖାନା ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେ ଗିରଫ ବ୍ୟକ୍ତି ଜଣକ ହେଲେ ରାଜଧାନୀର ଅନନ୍ତ ମହାରଣା। ଜଣେ ବ୍ୟବସାୟୀଙ୍କ ସହ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ତିଆରି କରି ଭାଇରାଲ କରିବାକୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଦେଉଥିଲା ଧମକ। ଶେଷରେ ଏହି ଭାଇରାଲ ଭିଡିଓ ବ୍ଲାକମେଲିଂ କାରବାର ମହଙ୍ଗା ପଡ଼ିଛି।
ଭିଡ଼ିଓ ସୁଟ୍ କରାଯାଇ ତାକୁ ଇଣ୍ଟରନେଟ୍ରେ ଛାଡ଼ିବାର ଧମକ ଦେଇକି ପଇସା ଏକ୍ସଟର୍ସନ୍ କରାଯାଇଛି। ଏଇ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରାଯାଇଛି ଏବଂ ତାକୁ ଇଣ୍ଟରନେଟ୍ରେ ଛଡ଼ାଯିବ ସେଇଭଳିଆ ଧମକ ଦେଇକି ଏକ୍ସଟର୍ଟ କରାଯାଇଥିଲା। ସେଥିରେ ସେ ରେଡ଼ିଙ୍କର ଭୂମିକାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖଣ୍ଡଗିରିସ୍ଥିତ ଏକ ଭଡ଼ା ଘରେ ତିଆରି ହେଉଥିଲା ଏହି ଭାଇରାଲ ଭିଡିଓ। ଯୋଜନାବଦ୍ଧ ଭାବେ କାନ୍ଥରେ ଲଗାଯାଇଥିବା ସିକ୍ରେଟ କ୍ୟାମେରାରେ କଏଦ କରାଯାଇଥିଲା ବ୍ୟବସାୟୀ ଓ ଦ୍ୱିତୀୟ ପତ୍ନୀଙ୍କ ଅଶ୍ଳୀଳ ଭିଡିଓ। ଏହି ଘଟଣା ପରେ ଅନନ୍ତ ସମ୍ପୃକ୍ତ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ ଏବଂ ନଦେଲେ ଭିଡିଓ ଭାଇରାଲ କରିବାର ଧମକ ମଧ୍ୟ ଦେଇଥିଲେ। ଏପରି ସ୍ଥିତିରେ 5 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଏହାପରେ ବ୍ୟବସାୟୀ ଜଣକ 2.5 ଲକ୍ଷ ଟଙ୍କା ଦେଇଥିଲେ। ତେବେ ବାକି ଟଙ୍କା ନ ମିଳିବାରୁ ଭିଡିଓକୁ ଭାଇରାଲ କରିଦେଇଥିଲେ ଅନନ୍ତ। ପୋଲିସ ଅନନ୍ତଙ୍କୁ ଗିରଫ କରିବା ପରେ ଏବେ ଭିଡିଓରେ ଥିବା ଦ୍ୱିତୀୟ ପତ୍ନୀଙ୍କୁ ଖୋଜୁଛି।
ଭାଇରାଲ ଭିଡିଓ ମାମଲାରେ ଏକ ଗୁପ୍ତ ଡାଏରୀ ଅନନ୍ତଙ୍କ ପାଖରୁ ମିଳିଛି। ଏଥିରେ ଏକାଧିକ ନାମୀଦାମୀ ଯୁବତୀଙ୍କ ନାଁ, ଫୋନ୍ ନମ୍ବର ଓ ରେଟ୍ ଚାର୍ଟ ଲେଖା ରହିଛି। ଏହା ପଛରେ ଏକ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଛି।
ତାଙ୍କ ପାଖରୁ ଗୋଟେ ଡାଏରୀ ମିଳିଛି। ଡାଏରୀରେ ଅନେକ ବ୍ୟକ୍ତିବିଶେଷଙ୍କ ନାମ ରହିଛି। ସେଟାକୁ କେମିତି କ'ଣ ଦେଖା?
ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଇନଭେଷ୍ଟିଗେସନ୍ ବେଳକୁ ଜଣାପଡ଼ିବ। ଏଇଟା ଯେହେତୁ ଏଇ ଯେଉଁ କମ୍ପ୍ଲେଣ୍ଟ ପରେ କେସ୍ ରେଜିଷ୍ଟର ହେଇଛି ଏବଂ ଯଦି କିଛି ଫର୍ଦର ଡିଟେଲ୍ସ ଥିବ, ଫର୍ଦର ଅଫେନ୍ସେସ୍ ହେଇଥିବ, ତାକୁ ମଧ୍ୟ ତଦନ୍ତ କରାଯିବ।
କଟକ ସଦର ଥାନା ଅଞ୍ଚଳରେ ପୋଲିସର ଚଢ଼ଉ। ନକଲି ଘିଅ ତେଲ ପରେ ଏବେ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ଉ କରି ଅସାଧୁ ବ୍ୟବସାୟୀଙ୍କ କଳାକାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାଚକ୍ରରେ ପୋଲିସର ଅପରେସନ ସମୟରେ କିଛି କର୍ମଚାରୀ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତଥା କାରଖାନାର ମାଲିକ ଫେରାର ହୋଇଯାଇଛି। ଏହାକୁ ନେଇ ପୋଲିସ ଜାରି ରଖିଛି ତନାଘନା।
ଅସଲି ଟ୍ୟାଗ୍ରେ ନକଲି କାରବାର, ନାମୀଦାମୀ ବ୍ରାଣ୍ଡ କିନ୍ତୁ ଡୁପ୍ଲିକେଟ୍ ମାଲ। ଗୁଟଖା, ତେଲ, ଘିଅ ଆଉ ଏବେ ସିମେଣ୍ଟ, ଯାହା ଆପଣଙ୍କ ଘର ତିଆରି ପାଇଁ ବ୍ୟବହୃତ ହେଉଛି ତାହା ହୋଇପାରେ ନକଲି। ଦେଖନ୍ତୁ କିପରି ବେଧଡ଼କ ଭାବେ ନାମୀ ବ୍ରାଣ୍ଡର ପ୍ୟାକେଟରୁ ମିଳୁଛି ନକଲି ସିମେଣ୍ଟ। ଏ ଦୃଶ୍ୟ ହେଉଛି କଟକ ସଦର ଥାନା ଅଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନାର। ଦୀର୍ଘଦିନ ଧରି ଏଠି ଚାଲୁଥିଲା ନକଲି ସିମେଣ୍ଟ କାରଖାନା।
ହଁ, ସିମେଣ୍ଟ ସେ ଆସେ, କଟା ହେଇକି ଭର୍ତ୍ତି ହୁଏ ସେଇଗୁଡ଼ିକ। ପ୍ୟାକିଂ ସେ ମେସିନ୍ ଟିଚିଂ ସେଇଥିରେ ଅଲଗା ସିମେଣ୍ଟ କମ୍ପାନୀ ଅଲଗା ଅଲଗା ବ୍ୟାଗ୍ ଆସେ, ସେଇଟା ଭର୍ତ୍ତି ହୁଏ।
ଏଠି ନୂଆ ବ୍ୟାଗ୍ ସିମେଣ୍ଟ 100 ବସ୍ତା ଆସିଥିଲା, ଖାଲି କରିବାକୁ ଆସିଥିଲୁ, ଏତିକି ତ, ଆଉ କିଛି ମୁଁ ଜାଣିନି। ମୁଁ ଜାଣିଥିଲେ ତ ଆସିନଥାନ୍ତି, ଏତେ ହଇରାଣ ଆଜି ପଡ଼ିନଥାନ୍ତି।
ରାଜ୍ୟର ବିଭିନ୍ନ ସିମେଣ୍ଟ ଗୋଦାମରୁ ସଂଗ୍ରହ ହେଉଥିଲା ଖରାପ ଏବଂ ଅନାବଶ୍ୟକ ସିମେଣ୍ଟ, ଆଉ ସେଥିରେ କେମିକାଲ ମିଶାଇ ତିଆରି କରାଯାଉଥିଲା ଏହି ନକଲି ସିମେଣ୍ଟ। ଅଧା ରେଟ୍ରେ ଆସୁଥିବା ସିମେଣ୍ଟକୁ ଅରିଜିନାଲ ଲେବଲ ଦେଇ ବିକ୍ରି ହେଉଥିଲା। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସ କମ୍ପାନୀରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ କାରଖାନାରୁ ବିପୁଳ ପରିମାଣର ସିମେଣ୍ଟ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ତେବେ ଧରପଗଡ଼ ବେଳେ କମ୍ପାନୀର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି।
ସିମେଣ୍ଟ ବ୍ୟାଗ ସିଜ୍ ହେଇଛି, ଯେଉଁମାନେ ମିକ୍ସ କରିକେ ଅଲଗା ବ୍ରାଣ୍ଡରୁ କନଭର୍ଟ କରିକି ବିକୁଥିଲେ ଶସ୍ତା ଜିନିଷକୁ। ये जो ମେନ୍ ବ୍ରାଣ୍ଡ ଆମର ଅଛି, ସେ ପ୍ୟାକେଟରେ ପ୍ୟାକ୍ କରିକି ବିକୁଥିଲେ। ସେମାନେ କଟକ ଭିତରେ ବି ସପ୍ଲାଇ କରିଥିଲେ, ଭୁବନେଶ୍ୱର ସାଇଡରେ ବି ସପ୍ଲାଇ କରିଥିଲେ। ଆମର ଗୋଟେ ମର୍କଟ ନଗରରେ ଗ୍ରୁପ ଧରାଯାଇଥିଲା, ସେଇ ଗ୍ରୁପରେ ଇନଫର୍ମେସନ ବେସ୍ କରିକି ତାଙ୍କୁ ରେଡ୍ କରାଯାଇଛି। ଯୋଉ ତାଙ୍କ ମାଲିକ ସେଠି ନଥିଲା, ସେ ସେଠିରୁ ଯୋଉ ଲୋକ ଥିଲେ, ତାଙ୍କ ମ୍ୟାନେଜର ଆଉ ଲୋକ, ସେମାନେ ଧରାଯାଇଛନ୍ତି। ମାଲିକର ବି ଖୋଜା ଚାଲୁଛି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
କିଛିଦିନ ତଳେ କଟକ ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଥିଲା। ଏହା ସହିତ ଭୁବନେଶ୍ୱରରୁ ନକଲି ପେଟ୍ରୋଲ, ତେଲ, ଘିଅ କାରଖାନାକୁ ଠାବ କରିଥିଲା କମିଶନରେଟ୍ ପୋଲିସ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ସେବାଶ୍ରମରେ ଯୌନ ଶୋଷଣ, ଜଣଙ୍କ ପରେ ଜଣେ କିଶୋରୀଙ୍କ ଇଜ୍ଜତ ସହ ଖେଳିଛନ୍ତି ହେଡ୍ ସାର୍। ଗୁରୁ ନାଁରେ କଳଙ୍କ ବୋଳି ଦେଇଛନ୍ତି ଏହି ବ୍ୟକ୍ତି ଜଣକ, ଯାହାଙ୍କ ନାଁ ବିଶ୍ୱଜିତ ସରକାର। ମାଲକାନଗିରି ଜିଲ୍ଲାର ଏକ ଛାତ୍ରୀ ସେବାଶ୍ରମର ପ୍ରଧାନ ଶିକ୍ଷକ ଇଏ। ଏହି କଳଙ୍କିତ ଗୁରୁଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇ ଜୀବନ ହାରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ସୁରାଗ। ମିଳିଥିବା ତଥ୍ୟ ଅନୁଯାୟୀ ଦଶମ ଶ୍ରେଣୀର ଏହି ଛାତ୍ରୀଙ୍କୁ ବିଭିନ୍ନ ଆଳ ଦେଖାଇ ଯୌନ ଶୋଷଣ କରିଆସିଥିଲେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାର। ଶେଷରେ ସହ୍ୟ କରିନପାରି ସମ୍ପୃକ୍ତ ଛାତ୍ରୀ ଜଣକ ଗତ 2 ଦିନ ତଳେ ନିଜର ହାତ କାଟି ଆତ୍ମହତ୍ୟା କରିଥିଲେ। କିନ୍ତୁ ତା ପୂର୍ବରୁ ନୋଟବୁକ୍ରେ ଲେଖିଦେଇଥିଲେ ହେଡ୍ ସାର୍ଙ୍କ ହେଟ୍ ଷ୍ଟୋରି।
ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଆବେଟମେଣ୍ଟ ଟୁ ସୁସାଇଡ଼ରେ ଆରେଷ୍ଟ କରିଛୁ।
ଜଣେ କି ଦୁଇ ଜଣ ନୁହନ୍ତି, ଏମିତି ଅନେକ ନିରୀହ ନାବାଳିକାଙ୍କୁ ନିଜ ଜାଲରେ ଫସାଇ ସାରିଛନ୍ତି ଏହି ପ୍ରଧାନ ଶିକ୍ଷକ। ସେବାଶ୍ରମର ଅନ୍ୟ ଜଣେ ଅନ୍ତେବାସିନୀ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। ଆଉ ସମସ୍ତ ଅଭିଯୋଗ ଆଧାରରେ ଏବଂ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ସୈତାନୀ ମାନସିକଧାରୀ ବ୍ୟକ୍ତିଙ୍କୁ କେଉଁ ଚରିତ୍ର ପଞ୍ଜିକା ଆଧାରରେ ନିଯୁକ୍ତି ଦିଆଯାଇଥିଲା ଏହି ଛାତ୍ରୀ ସେବାଶ୍ରମରେ? କାହାର ଛତ୍ର ଛାୟାରେ କ୍ରମାଗତ 3 ବର୍ଷ ଧରି ଏକ ଛାତ୍ରୀ ସେବାଶ୍ରମରେ ପ୍ରଧାନ ଶିକ୍ଷକ ଥିଲେ ସେ?
ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଜିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି। ତ ତା ପାଇଁ ଆମେ ଆଉ ଗୋଟେ ନୂଆ କେସ୍ ରେଜିଷ୍ଟର କରିଛୁ।
ଏଇଟା ହେଉଛି ଆମ ପାଖରେ ଗୋଟେ ଏଇ ଝିଅର ଆତ୍ମହତ୍ୟାକୁ ଗୋଟେ କେସ୍ ନ ନେଇକି ସେମାନେ ଯଦି ତାକୁ ପ୍ୟାରାମିଟର ଏବେଠୁ ଯଦି ନ କରିବେ ଯେ ସେବାଶ୍ରମ କେମିତି ଚାଲିବ, କେମିତି ସମସ୍ତଙ୍କ ଆଚରଣ ରହିବା ଦରକାର, କେମିତି କାହାର କେଉଁ ଆକାଉଣ୍ଟେବିଲିଟି ଫିକ୍ସ ନ କରିବେ ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନଙ୍କର, ତାହେଲେ ଏମିତି କେସ୍ ପ୍ରତିଦିନ ହେଉଥିବ, ଗଣମାଧ୍ୟମରେ ଆସୁଥିବ, ଲୋକମାନେ ତାଙ୍କର ରିଆକ୍ସନ୍ ଦେଉଥିବେ।
ସେବାଶ୍ରମରେ ଯୌନ କେଳେଙ୍କାରୀର ଏହି ଅଭିଯୋଗ ପ୍ରଥମ ଘଟଣା ନୁହେଁ। କୁମାରୀ ମାତୃତ୍ୱ ନେଇ ପୂର୍ବରୁ ବାରମ୍ବାର ରାଜ୍ୟର ବିଭିନ୍ନ ସେବାଶ୍ରମରୁ ଅଭିଯୋଗ ମଧ୍ୟ ଆସିଥିଲା।
4 ଅଗଷ୍ଟ 2018 ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଦେଉପଦା ଗାଁରେ ଘଟିଗଲା ଏକ ଅଭାବନୀୟ କାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଛକାପଞ୍ଜାରେ ଥିବା ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଏହି ଘଟଣା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି ଅନିତା ବେହେରା, ତାଙ୍କ ପୁଅ ସୁରେଶ ବେହେରା ଏବଂ ସାନ ଝିଅ ଚିଳୋତ୍ତମା ବେହେରା। ବିଭିନ୍ନ ସମୟରେ ଜମିଜମାକୁ ନେଇ ସେମାନଙ୍କ ଭିତରେ ଲାଗି ରହିଥିଲା ଟଣାଓଟରା ପରିସ୍ଥିତି। କୌଣସି ପ୍ରକାର ସମାଧାନର ବାଟ ବାହାରୁ ନଥିଲା। ଏଭଳି ସ୍ଥିତିରେ ଘଟିଗଲା ଅଘଟଣ। ଏହି ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଶେଷରେ ପୋଲିସ ଘଟଣାକୁ ନେଇ ଆରମ୍ଭ କରିଛି ତଦନ୍ତ।
ଏମିତି 4-5 ବର୍ଷ ହେଲା ସେ ମୋତେ ଜମି ଚାଷ କରେଇଦେଉନି, କିଛି ବି କରେଇଦେଉନି ମୋତେ। ସେ ସଦାବେଳେ ମାରପିଟ ଇଏ କରୁଛି। 50 ଥର ଧରି ମାଇଲାଣି ମାଆକୁ, ଭଉଣୀ ସମସ୍ତଙ୍କୁ। ସଦାବେଳେ ରୋଇଲା ଟାଇମ୍ରେ ମୋତେ ଧରି ଯାଇ ମାଇଲା, କାଢ଼ା ନାଳ ଭିତରେ ପକେଇ ମୋତେ କାଦୁଅରେ ପୁରା ପୋତିକି ମାଇଲା।
3 ଅଗଷ୍ଟ 2018 କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଘଟଣାସ୍ଥଳରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଏହି ଘଟଣାକୁ ନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ମୃତ ମହିଳା ଜଣକ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଦର୍ପଣୀ ଗାଁର କାର୍ତ୍ତିକ ପ୍ରଧାନଙ୍କ ସ୍ତ୍ରୀ ଲିଜା। ଘଟଣାଚକ୍ରରେ କାର୍ତ୍ତିକ ଘରେ ନଥିବା ବେଳେ ଘଟିଥିଲା ଏଭଳି ବର୍ବର କାଣ୍ଡ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣା ସମ୍ପର୍କରେ ଖବର ପାଇ ଆରମ୍ଭ କରିଛନ୍ତି ଖୋଳତାଡ଼। ତେବେ ଘଟଣାର ତଦନ୍ତ ପରେ ଜଣାପଡ଼ିବ ହତ୍ୟାକାଣ୍ଡର ଅସଲ କାରଣ।
ମୁଁ ସକାଳୁ ଯାଇଥିଲି ମାଲିକ ଘର ପାଖରୁ। ମାଲିକ ଅଧା ବାଟରେ ଆଇଲାଠୁ ମୋ ଦେଇ ଭେଣେଇ କଲେ, ଏମିତି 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 କେସ୍ ହେଇଛି, ତୁ ଆସେ। ସେଠୁ ଆମେ ଶୁଣିକିନା ଦୌଡ଼ି ଦୌଡ଼ି ଆଇଛୁ। ଆଇଲା ବେଳକୁ ତ ଏମିତି ହେଇଛି, ଆମେ ଆଉ।
ଘୁଷୁରୀ ଚରାଇବା ପାଇଁ ଦର୍ପଣୀ ଏରିଆର କାର୍ତ୍ତିକ ପ୍ରଧାନ ତାର ସ୍ତ୍ରୀକୁ ନେଇକରି ଏଠି ଆସିକିରି ରହୁଥିଲା। ଲିଜା ପ୍ରଧାନ ଯିଏ ତା ସ୍ତ୍ରୀ, ସେ ସକାଳେ ଏଠି ତାର ଗୋଟେ ଜରି ଟେଣ୍ଟ ମରାଇ ସେଠି ଥିଲା। କିନ୍ତୁ ତା ସ୍ୱାମୀ ଯିଏ କାର୍ତ୍ତିକ ପ୍ରଧାନ, ସେ ଯାଇଥିଲା ତା ମାଲିକଙ୍କ ଘର ପାଖକୁ, ଟାଙ୍ଗି ଯାଇଥିଲା। କଜିନ୍ ବ୍ରଦର ଯିଏ ଲେଖାଯୋଖା ଭାଇ ହେବ, ସିଏ ଏଠି ପାଖରେ କୋଉଠି ଥିଲା। ସିଏ ଯେତେବେଳେ ଫେରିଲା ତାର ଟେଣ୍ଟ ପାଖକୁ, ଡେଡ୍ ବଡି ଦେଖିକି ତାର ସେ ଲୋକ, ତାର ସ୍ତ୍ରୀ ଦୁଇ ଜଣ ଯାକ ଦୌଡ଼ିକି ଯାଇକି ତାକୁ ଖବର ଦେଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଥାନାରେ ଜଣାଇଲେ। ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ଏଠି ୟୁଟିଲାଇଜ୍ କରାହେଇଛି। ବହୁତ ଆଶା କରୁଛୁ ଆମେ ଅନୁସନ୍ଧାନରେ ଆମର ଆସାମୀ ଧରା ପଡ଼ିଯିବ।
3 ଅଗଷ୍ଟ 2018 ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଘଟିଗଲା ଅଭାବନୀୟ ଘଟଣା। ଜଣେ ଜେଇଙ୍କୁ ଠିକାଦାରଙ୍କ ମାଡ଼ ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ଏହାକୁ ନେଇ ଠିକାଦାରଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା। ତେବେ କ'ଣ ଥିଲା ଘଟଣା ପଛର କାରଣ? ଘଟଣାଚକ୍ରରେ ବାଲେଶ୍ୱର ଏସ୍ପି ଅଫିସର ଏକ ଘର ଛାତ 5 ଇଞ୍ଚ ପରିବର୍ତ୍ତେ 4.5 ଇଞ୍ଚ କରି ବିଲ୍ ଦେଇଥିଲେ ଠିକାଦାର, ଯାହାକୁ ମାପ କରିବା ପରେ କାମ ଅନୁସାରେ ବିଲ୍ କରିଥିଲେ ଜେଇ ଅମିୟ କୁମାର ମଣ୍ଡଳ। ତେବେ ଏପରି ସ୍ଥିତିରେ ବିଲ୍ କାହିଁକି 5 ଇଞ୍ଚର ହେଲା ନାହିଁ ବୋଲି କୈଫିୟତ ମାଗି ଠିକାଦାର ସୁମନ ବରୁନ୍ଦେ ଜେଇଙ୍କୁ ମାଡ଼ ମାରିଥିଲେ। ଶେଷରେ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଜୁନିୟର ଇଞ୍ଜିନିୟର ଆର୍ଏନ୍ବିର ଅମିୟ କୁମାର ମଣ୍ଡଳ, ସେ ଆସିକି ସନ୍ଧ୍ୟାବେଳେ ରିପୋର୍ଟ କଲେ, ତାଙ୍କର ଜଣେ କଣ୍ଟ୍ରାକ୍ଟର ତାଙ୍କର ସୁମନ ବରନ୍ଦେ ବୋଲିକି ତାଙ୍କ ଅଫିସରେ ତାଙ୍କୁ ପିଟେଇ ମରା କରିଛନ୍ତି ବୋଲି, ଚାପୁଡ଼ା ମାରିଛନ୍ତି। ସେ ଗୋଟେ ଘର ତିଆରି କରିଥିଲେ, ସେ ଘରରେ ତାଙ୍କ ବିଲ୍ ପାଇବାରେ ଡେରି ହେଲା। ଏ ବିଲ୍କୁ ସେ ସବମିଟ୍ କରିଦିଅନ୍ତି SDO ପାଖକୁ। ଏଥିରେ ସେ ଅସନ୍ତୁଷ୍ଟ ହେଇକି ତାଙ୍କୁ ପିଟିଲେ ବୋଲି ଅଭିଯୋଗ ଆଣିଛନ୍ତି।
4 ଅଗଷ୍ଟ 2018 ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣସାହି ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଦିନ ଦ୍ୱିପ୍ରହରରେ ଗଡ଼ିଲା ମୁଣ୍ଡ। ଘଟଣାଚକ୍ରରେ ରାଜନୀତିକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରେ ଦେଖାଦେଉଥିଲା ଟକରାଟକରି ପରିସ୍ଥିତି। ଏହି ଘଟଣାକୁ ନେଇ ଗତକାଲି ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ବ୍ରାହ୍ମଣସାହି ଗାଁର ବୁଲୁ ପ୍ରଧାନ ଓ ବନା ନାହକ ଯାଉଥିବା ବେଳେ ହଠାତ୍ କିଛି ଯୁବକ ପହଞ୍ଚି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଭଳି ସ୍ଥିତିରେ ବନା ନାହକ ଦୌଡ଼ି ପଳାଇ ଯାଇଥିବା ବେଳେ ବୁଲୁ ପ୍ରଧାନ ତଳେ ପଡ଼ିଯାଇଥିଲା। ଶେଷରେ ବୁଲୁକୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ବେଲା ଆମର ଭୋଟ ବିଷୟରେ ସେମାନେ ଆଗରେ ରାଗ ଥିଲା, ସେମାନେ ମାରିଲେ।
ହଁ, ଆଗରେ ଭୋଟର କ'ଣ ମର୍ଡର ହେଇଥିଲା କି ତମ ଗାଁରେ?
ହଁ। ହଁ ଆଜ୍ଞା,
ତମ ମର୍ଡର ହେଇ କେଉଁମାନେ ଆରେଷ୍ଟ ହେଇଯାଇଥିଲେ?
ଏଇ ଆମ ଭାଇ ଆରେଷ୍ଟ ହେଇଥିଲେ।
ସେମାନେ ଗୋଟେ ଗ୍ରୁପ୍ କରିକି ସେମାନେ ପୁରା କାତି, ଠେଙ୍ଗା, କୁରାଢ଼ି ସେ ପକେଇ ପୁରା ମୁଣ୍ଡକୁ ତାର ହାତକୁ ହାଣିକି ଆଉ ଦୁଇ ଜଣ, ସେ ଜଣଙ୍କର ତାର ହାତ ଗୁଡ଼ା ଭାଙ୍ଗି ଦେଇଛନ୍ତି ପୁରା। ପଞ୍ଚାୟତ ନିର୍ବାଚନ ବେଳେ ଯେଉଁ ସେମାନେ ଯେଉଁ କରିଥିଲେ, ସେ ଇଏ ରାଗ ନେଇକି ଏମାନେ ଏବେ କରିଛନ୍ତି ଆଉ ବିଜେପି ବାଲା ଆଉ।
ହଁ, ନାଇଁ ନାଇଁ, ସେମାନେ କ'ଣ କରିଥିଲେ, କ'ଣ ହେଇଥିଲା ପଞ୍ଚାୟତ ନିର୍ବାଚନ ସମୟରେ?
ହଁ, ସେମାନେ ଯେଉଁ ଝଗଡ଼ା ହେଇଥିଲା, ସେମାନଙ୍କର ଯେଉଁ ଗୋଟେ ମୃତ୍ୟୁବରଣ ସେମାନଙ୍କୁ ବି ହେଇଥିଲା, ଯେଉଁ ସେ ରାଗ ନେଇକି ତାଙ୍କମାନେ ଏମାନେ କରିଛନ୍ତି ବୋଲି ସେମାନେ ପୁରା ଗୁରୁତ୍ୱ କରିଛନ୍ତି, ସେମାନେ ମାରିଛନ୍ତି ଆଉ।
ହଁ ହଁ ହଁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।